ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ ଫାଇନାଲ ସର୍ବଶେଷ ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦ ଓ ଗର୍ବ କରିବାର କଥା ଯେ ସରକାରଙ୍କ ତରଫରୁ ଏ ମଞ୍ଜୁର କରାଯାଇଛି। ଏବଂ ଦୀର୍ଘ ଦିନର ଆନ୍ଦୋଳନ, ପ୍ରାୟ 50 ବର୍ଷ ଧରିକି ବିଭିନ୍ନ ଲୋକ, ବିଭିନ୍ନ ନେତା ଯେଉଁ ଆନ୍ଦୋଳନ କରିଥିଲେ ଏବଂ ଯାଜପୁର ରୋଡ଼ ଧାମରା ସଂଗ୍ରାମ ସମିତି ତରଫରୁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ସୁଫଳ ମିଳିଛି ଏବଂ ସରକାର ଜନସାଧାରଣଙ୍କ ଦାବିକୁ ଗ୍ରହଣ କରି ଏ ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶାର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ତାଙ୍କର ସହଯୋଗ ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଦାବିପତ୍ର ଦେଇକି ମୁଁ ଯେଉଁ ଚିଠି ଲେଖିଥିଲି, ତା ଉପରେ ମଧ୍ୟ କେନ୍ଦ୍ର ସରକାରକୁ ଲେଖିଥିଲେ। ଏବଂ ପାର୍ଲାମେଣ୍ଟରେ ଯେଉଁ ଧାରଣା ଦିଆଯାଇଥିଲା, ଧାରଣା ଦେବା ପରେ ଯେଉଁଠିକି ମଧ୍ୟ ଓଡ଼ିଶାର CPI, CPM, Congress ଏବଂ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେଇଥିଲେ ଯାହା ଏବଂ ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା ହେଇଥିଲା। ଆଜି ତାର ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ହେଇଛି, କିନ୍ତୁ ବହୁ କଥା ମଧ୍ୟ ଆଗକୁ ବାକି ରହିଛି। ଗୋଟିଏ ସର୍ଭେ ରିପୋର୍ଟର 13-14 ମସିହାରେ ଯେଉଁ ସର୍ଭେ ରିପୋର୍ଟ, ପ୍ରିଲିମିନାରୀ ସର୍ଭେ ହେଇଥିଲା, ଆଜି 2023, 10 ବର୍ଷ ପରେ ଫାଇନାଲ୍ ସର୍ଭେ ରିପୋର୍ଟ ଆସିଛି। ଫାଇନାଲ୍ ସର୍ଭେ ରିପୋର୍ଟ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା ଏବଂ ଫାଇନାଲ୍ ସର୍ଭେ ରିପୋର୍ଟ ମୁଖ୍ୟତଃ ପ୍ରକଳ୍ପକୁ ମଞ୍ଜୁରୀ ହୋଇସାରିଲା ପରେ, ବଜେଟ୍ ପ୍ରୋଭିଜନ୍ ହେଲା ପରେ ହେଇଥାଏ। କିନ୍ତୁ ସରକାର ଏହାକୁ ଯେହେତୁ ଫାଇନାଲ୍ ରିପୋର୍ଟ ପାଇଁ ଟଙ୍କା ମଞ୍ଜୁର କରୁଛନ୍ତି, ଆମେ ଆଶା କରୁଛୁ ଇଏ ପ୍ରକଳ୍ପକୁ ଆସନ୍ତା ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ରୋଜେକ୍ଟକୁ ମଞ୍ଜୁର କରି ନିଶ୍ଚିତ ଭାବରେ ଟଙ୍କା ଦିଆଯିବ। ଯଦି ତା ନ ଦିଆଯାଏ, ତାହେଲେ ମଧ୍ୟ ଇଏ କାର୍ଯ୍ୟ ହେବ, କାରଣ ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଆଗାମୀ ଅପ୍ରିଲ ମାସରେ ସାଧାରଣ ନିର୍ବାଚନ ହେବ। ତାକୁ ଆଗକୁ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ତେଣୁ ଏଥିରେ ସର୍ଭେ ରିପୋର୍ଟ ଦିଆଯିବ, ପ୍ରକଳ୍ପ ମଞ୍ଜୁର ହେବ ଏବଂ ମଞ୍ଜୁର ହେଲେ କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ ଆମ ତରଫରୁ ଯାଜପୁର ରୋଡ଼ ଏବଂ ଧାମରା ସଂଗ୍ରାମ ତରଫରୁ ମଧ୍ୟ ଏ ଆନ୍ଦୋଳନକୁ ଚାଲୁ ରଖାଯିବ। କେବଳ ଆମର ଯେଉଁ ପଦଯାତ୍ରା କରିବାର ଥିଲା ତାକୁ ବନ୍ଦ କରାଯିବ, କିନ୍ତୁ ଏହା କିଭଳି ଭାବରେ ରିପୋର୍ଟ ହେବ, କିଭଳି ଭାବରେ ପ୍ରକଳ୍ପ ମଞ୍ଜୁର ପାଇବ ଏବଂ ମଞ୍ଜୁର ପାଇଲା ପରେ ମଧ୍ୟ ଟଙ୍କା ପ୍ରୋଭିଜନ୍ ହେବ, ସେଥିପାଇଁ କେନ୍ଦ୍ରୀୟ ସ୍ତରରେ ପାର୍ଲାମେଣ୍ଟ ସମୟରେ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସହଯୋଗ କରିକି ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଉଦ୍ୟମ କରିବୁ। ତାହା ନହେଲେ ମଧ୍ୟ ଆମେ ଆମର ସଂଗ୍ରାମ ସମିତି ତରଫରୁ ଜନସାଧାରଣଙ୍କ ସହିତ ସମ୍ପର୍କ ରଖିକି ଏ ଆନ୍ଦୋଳନକୁ ଭବିଷ୍ୟତରେ ମଧ୍ୟ ଆହୁରି ଜୋରଦାର କରାଯିବ। କାରଣ ଏଭଳି ହେବ, ପ୍ରକଳ୍ପ ମଞ୍ଜୁର ହେଲେ ମଧ୍ୟ ପ୍ରକଳ୍ପର ଏଷ୍ଟିମେଟ୍ ବଢ଼ିକି ଯେଉଁ 2000 କୋଟି ହେଲାଣି, ପ୍ରକଳ୍ପ ଆରମ୍ଭ ହେଲେ କେତେ ଦିନ ଭିତରେ ସରିବ ତା ବି ଗୋଟେ କଥା। ଯଦି ଆରମ୍ଭ ହୋଇଗଲା ପରେ 10 ବର୍ଷ ନ ସରେ, ତାହେଲେ ସେ ଆନନ୍ଦ ହେବାର କିଛି ବିଶେଷ ଲାଭ ନାହିଁ। ତେଣୁ ପ୍ରକଳ୍ପ ମଞ୍ଜୁର ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରକଳ୍ପ ଶେଷ ହେବ ଏବଂ ଏ ପ୍ରକଳ୍ପ ଶେଷ ହେଲା ପର୍ଯ୍ୟନ୍ତ ଏ ଯାଜପୁର ରୋଡ଼ ଧାମରା ଯେଉଁ ସମିତି ଅଛି ତାର ସଂଗଠନ ଏବଂ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ସ୍ୱାଧୀନ ହେଲା ଠାରୁ ଆମେ ଯାଜପୁର ରୋଡ଼, ଯାଜପୁର ଟାଉନ ବିରଜା କ୍ଷେତ୍ରକୁ ରେଳ ଲାଇନ୍ ସଂଯୋଗ ହେବ ବୋଲି ଦାବି ହେଇ ଆସୁଥିଲା। ଏବେ ଯେହେତୁ ଶିଳ୍ପାଞ୍ଚଳ ବୃଦ୍ଧି ପାଇଛି, ଖଣି ଖାଦାନ ବୃଦ୍ଧି ପାଇଛି, ସେପାଖରେ ଅନୁଗୁଳ ସୁକିନ୍ଦା ରେଲୱେ ଲାଇନ୍ କାମ ପୂର୍ଣ୍ଣାଙ୍ଗ ହୋଇଯାଇଛି, ସେଥିପାଇଁ ୟାକୁ ଦାବି ହେଲା ବର୍ତ୍ତମାନ ଯାଜପୁର ରୋଡ଼ ଠାରୁ ଭାୟା ଯାଜପୁର ହେଇକି ଆରଡ଼ି ପର୍ଯ୍ୟନ୍ତ, ତାପରେ ପାରାଦ୍ୱୀପ ବନ୍ଦର ଯେହେତୁ ବନ୍ଦର ଆସିଗଲା, ଧାମରା ବନ୍ଦର ଆସିଗଲା, ଯାଜପୁର ରୋଡ଼ ଧାମରା ରେଲୱେ ଲାଇନ୍ ରେଲୱେ ସଂଯୋଗୀକରଣ ଭାୟା ଯାଜପୁର। ଏ ଦାବି ପାଇଁ ବହୁ ବର୍ଷ ହେଲା ଆନ୍ଦୋଳନ ହେଉଛି। ଯେଉଁ ସଂଗ୍ରାମ ସମିତି ହେଇଛି, ବହୁ ବର୍ଷ ଧାରଣା ଦେଇଛୁ, ରେଲ ରୋକ କରିଛୁ ଯାଜପୁରରେ, ଦଶରଥପୁରରେ, ଯାଜପୁର ରୋଡ଼ରେ, ଭୁବନେଶ୍ୱରରେ ବହୁ ଜାଗା ଧାରଣା ଦିଆଯାଇଛି। ଅବଶେଷରେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା ପରେ ସେ ଲୋକେସନ୍ ସର୍ଭେ ପାଇଁ କୋଟିଏ 40 ଲକ୍ଷର ବ୍ୟୟବରାଦ କରିଛନ୍ତି। ଇଏ ଆରମ୍ଭ ମାତ୍ର। ଯେଉଁ ସଂଗ୍ରାମ ସମିତି ଯିଏ ଆନ୍ଦୋଳନ କରୁଛି, ଦାବି ରଖୁଛି, ଏ ରେଲୱେ ଲାଇନ୍ କାମ ଆରମ୍ଭ ହେଲା ପର୍ଯ୍ୟନ୍ତ, ବଜେଟ୍ ପ୍ରୋଭିଜନ୍ ନ ହେଲା ପର୍ଯ୍ୟନ୍ତ।
ରେଲୱେ ନିର୍ମାଣ ହେବା ସମ୍ଭବ ହେବ ନାହିଁ। ତେଣୁ ମୁଖ୍ୟ କଥା ହେଉଛି, ରେଲୱେ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ସମିତି ଆନ୍ଦୋଳନ କରିବ, ଦରକାର ପଡ଼ିଲେ ବ୍ୟାପକ ଆନ୍ଦୋଳନ କରିବ, ସରକାର ଉପରେ ଚାପ ପକାଇବା ପାଇଁ। ଦଳ ମତ ନିର୍ବିଶେଷରେ ସବୁ ଦଳର ନେତାମାନଙ୍କୁ, ଦଳର ସାଥୀମାନଙ୍କୁ ସାଙ୍ଗରେ ନେଇକି ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜିର ଏ ସମାବେଶରେ ମଧ୍ୟ ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ବଡ଼ କନଭେନସନ୍ ହେବ ଏବଂ ଦେଖିବୁ, ସମୀକ୍ଷା କରିବୁ କେତେ ବଡ଼ ଅଗ୍ରଗତି ହେଇଛି। ତେଣୁ ଯେଉଁ ସଂଗ୍ରାମ ସମିତି ତରଫରୁ ସଭା ଆଜି ହେଇଛି, ୟାର ଦାବି ଆଜି ସଫଳ ହେଇଛି ଆଂଶିକ ଭାବରେ। ପୂର୍ଣ୍ଣାଙ୍ଗ ଦାବି ହାସଲ ପର୍ଯ୍ୟନ୍ତ ଏ ସଂଗ୍ରାମ ସମିତି ଆନ୍ଦୋଳନ ଜାରି ରହିବ। ଆମେ ସବୁ ସହଯୋଗ ମୂଳରୁ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ରେଳବାଇ ବୋର୍ଡ଼ ଯାଜପୁର ରୋଡ଼ ଧାମରା ରେଳପଥର ଚୂଡ଼ାନ୍ତ ସର୍ଭେ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସେ ସର୍ଭେ କାମ ସେମାନେ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଏ ବୈଠକ ଆହୁତ ହୋଇଥିଲା ଏବଂ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଯେତେବେଳେ ଚୂଡ଼ାନ୍ତ ସର୍ଭେ କରିବା ପାଇଁ ରେଳ ମନ୍ତ୍ରାଳୟ ସ୍ଥିର କରିଛି, ଏ କିଛି ଆଶାର ସଞ୍ଚାର କରୁଛି, ମାତ୍ର ଆଶଙ୍କା ମଧ୍ୟ ରହୁଛି ଯେ ଏ ପ୍ରକଳ୍ପ ଏ ଚୂଡ଼ାନ୍ତ ସର୍ଭେ ପରେ ଯେ ନିଶ୍ଚିତ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ସ୍ପଷ୍ଟ ଘୋଷଣା କିଛି ନାହିଁ। ତେଣୁ ଆମେ ଆମର ଯେଉଁ ଦାବି ଏବଂ ଆନ୍ଦୋଳନ ତାକୁ ଆମେ ଜାରି ରଖିବୁ। ସେଇ ପ୍ରସ୍ତୁତିର ଅଂଶବିଶେଷ ହିସାବରେ ଆମେ ସ୍ଥିର କରିଛୁ ଆସନ୍ତା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ, ସେଇ ଦିନ ଯାଜପୁର ଟାଉନରେ ଏକ ବଡ଼ ଧରଣର କନଭେନସନ୍ ବା ଗଣସମ୍ମିଳନୀର ଆୟୋଜନ କରାଯିବ, ଯେଉଁଠି ଏ ଆନ୍ଦୋଳନକୁ ଅଧିକ ବ୍ୟାପକ ରୂପ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ତା ମଧ୍ୟରେ ରହିଛି ଆଗାମୀ ସଂସଦ ଅଧିବେଶନ ସମୟରେ ଯେଉଁଟା ଆମର ଅତିରିକ୍ତ ବଜେଟ୍ ନିଆଯିବା ପାଇଁ ଯେଉଁ ସମ୍ମିଳନୀ ସଂସଦ ଅଧିବେଶନ ହେବ, ସେଇ ସଂସଦ ଅଧିବେଶନ ସମୟରେ ଆମର କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ ଏବଂ ସାମଗ୍ରିକ ଭାବରେ ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଏ ସମଗ୍ର ଅଞ୍ଚଳରେ ଆମେ ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ପଦକ୍ଷେପ।